କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ମିଶନ ଜିରୋ ଡେଥ୍। ରାଜ୍ୟରେ କୋଭିଡ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏହାରି ଭିତରେ କେନ୍ଦୁଝରରେ ମିଶନ ଜିରୋ ଡେଥ୍ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା କୋଭିଡ ହସ୍ପିଟାଲରେ ଆଇସିୟୁ ସଂଖ୍ୟାକୁ 14ରୁ ବୃଦ୍ଧି କରାଯାଇ 38 କରାଯାଇଛି। କୋଭିଡରେ ସଂକ୍ରମିତ ହେବା ପରେ କେତେକ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ ତାଙ୍କୁ ଅକ୍ସିଜେନ୍ ସହିତ ଭେଣ୍ଟିଲେଟର ଏବଂ ଆଇସିୟୁରେ ରଖିବାର ଆବଶ୍ୟକତା ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ଯେପରି ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁର ଅଭାବ ରହିବ ନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ଡିଏମ୍ଏଫ୍ ଅର୍ଥାତ୍ ନୂଆ 24ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଟେଷ୍ଟ କରାଯାଇଥିବା ବେଳେ 7720ଟି ଚିହ୍ନଟ ହୋଇଥିବା ବେଳେ 7623 ଜଣ ସୁସ୍ଥ ହୋଇଛନ୍ତି। ଏବେ ମାତ୍ର 62ଟି ସକ୍ରିୟ ମାମଲା ରହିଛି।
ଆପଣ ସମସ୍ତେ ଜାଣିଥିବେ, ଅଧିକାଂଶ କୋଭିଡ଼ କେସ୍ରେ ଲଙ୍ଗ ସଂକ୍ରମିତ ହୋଇ ଜଣେ ରୋଗୀ ଗୁରୁତର ହୋଇପଡ଼ିଥାଏ। ସେହି ସମୟରେ ରୋଗୀକୁ ଅକ୍ସିଜେନର ଆବଶ୍ୟକତା ପଡ଼ିଥାଏ ଏବଂ ଆଇସିୟୁ ଏବଂ ଭେଣ୍ଟିଲେଟରର ଆବଶ୍ୟକତା ପଡ଼େ। ରୋଗୀ ଯଦି ଉପଯୁକ୍ତ ସମୟରେ ସଠିକ୍ ଚିକିତ୍ସା ନ ପାଇପାରେ, ତେବେ ମୃତ୍ୟୁ ମୁଖରେ ପଡ଼ିଥାଏ। ଏହାକୁ ଦେଖି ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦୁଝର କୋଭିଡ଼ ହସ୍ପିଟାଲରେ ଆଇସିୟୁ ସଂଖ୍ୟା 14ରୁ ବଢ଼େଇକି 38 କରାହେଇଛି, ଯାହାଦ୍ୱାରା କି କୌଣସି ଗୁରୁତର ରୋଗୀ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ।
ବର୍ତ୍ତମାନ ଆପ୍ରୋଚ୍ ଅଛି କି କୋଭିଡ଼ ପଜିଟିଭ୍ କେସେସ୍ ତ କଣ୍ଟ୍ରୋଲ ରଖିବାକୁ ଅଛି, ବଟ୍ ତା ସାଙ୍ଗରେ ଯେଉଁ କ୍ୟାଜୁଆଲିଟି କୋଭିଡ଼-19 ପାଇଁ ହେବାର ରିସ୍କ ରହୁଛି, କାରଣ ବର୍ତ୍ତମାନ ଦେଖୁଛି ଲୋକ ବି କିଛି କେସ୍ ଲୁଚାଉଛନ୍ତି ତାଙ୍କ ସିମ୍ପଟମ୍ସ और ହଠାତ୍ ଏଣ୍ଡ ମୋମେଣ୍ଟରେ ହସ୍ପିଟାଲ ପଳେଇ ଆସୁଛନ୍ତି, ତେବେ ତାଙ୍କୁ ରିକଭର କରିବା ଟିକେ କଷ୍ଟ ହେଉଛି। ତ ସେ ଭଳିଆ କେସେସ୍କୁ ଅଧିକ ବେଟର୍ ଡିଲ୍ କରିବା ପାଇଁ ଆମର ଆଇସିୟୁ କାପାସିଟି ବର୍ତ୍ତମାନ ଇନକ୍ରିଜ୍ ହେଇଯାଇଛି, ତାକି ଆମ ବର୍ତ୍ତମାନ ଟାର୍ଗେଟ୍ ଅଛି କି ଜିଲ୍ଲାରେ ଆମ କ୍ୟାଜୁଆଲିଟି ଆମେ ପୁରା କମାଇବା, ଜିରୋ ପାଖାପାଖି ଆମେ ଚେଷ୍ଟା କରିବା କ୍ୟାଜୁଆଲିଟି କୋଭିଡ଼-19, ତା ପାଇଁ ଆମେ ଚିନ୍ତା।